ବର୍ତ୍ତମାନ ସମୟରେ ତିନି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରେ ତିନି ଜଣ ଡ୍ରାଇଭରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶକ୍ତି ସୁଗାର ମିଲ୍କୁ ସ୍ପିରିଟ୍ ନେବାକୁ ଆସିଥିବା ବେଳେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ତିନି ଡ୍ରାଇଭରଙ୍କର ମୃତ୍ୟୁ କେଉଁଭଳି ଭାବରେ ହେଲା, ସେ ନେଇ ଖୋଳତାଡ଼ ମଧ୍ୟ କରାଯାଉଛି। ଶକ୍ତି ସୁଗର ମିଲ୍କୁ ସ୍ପିରିଟ୍ ନେବାକୁ ଏହି ଡ୍ରାଇଭରମାନେ ଆସିଥିଲେ। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ଶକ୍ତି ସୁଗାର ମିଲ୍କୁ ସ୍ପିରିଟ୍ ନେବାକୁ ଆସିଥିଲେ ଡ୍ରାଇଭର। ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳରେ ତିନି ଡ୍ରାଇଭରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅମ୍ବିକା, ଏହାର ଭିତରେ ଯେଉଁ କୁହାଯାଉଛି ବା ଯେଉଁ ସନ୍ଦେହ କରାଯାଉଛି ଯେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୁଏତ ମୃତ୍ୟୁ ହୋଇଥାଇପାରେ ଏମାନଙ୍କର, ପୋଲିସର ପ୍ରତିକ୍ରିୟା କ'ଣ ବା କେଉଁଭଳି ଭାବରେ ତଦନ୍ତ ଆଗଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଏଇ ଯୋଉ ତିନି ଜଣଙ୍କର ମୃତ୍ୟୁ ହେଇଛି, ଏମାନେ କୁହାଯାଉଛି ଯେ ସେମାନେ ସେ କଲିକତା ନେପାଳ ଅଞ୍ଚଳର ସେମାନେ ଡ୍ରାଇଭର ଥିଲେ। ସେମାନେ ଖୋର୍ଦ୍ଧା ବାକାଡି ଯୋଉ ବିଦେଶୀ ମଦ ଦୋକାନ, ମଦ କମ୍ପାନୀ ଅଛି, ତାର ପାଇଁ ସେମାନେ ସ୍ପିରିଟ ନବା ଲାଗି ଆସିଥିଲେ ଶକ୍ତି ସୁଗାରକୁ। ଯୋଉ ଶକ୍ତି ସୁଗାରରୁ ଯୋଉ ସ୍ପିରିଟ ବାହାରୁଛି, ତାକୁ ନବାକୁ ଆସିଥିଲେ। ତ ଗତକାଲି ରାତିରେ ସେମାନେ ସ୍ପିରିଟ ଅତ୍ୟଧିକ ପିଇଥିବା କଥା ପୋଲିସ ଯାହା ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ସ୍ପଷ୍ଟ ଜଣାପଡିବ। ତେବେ ସେଠିକାର ସ୍ଥାନୀୟ ଲୋକଙ୍କ ସହ ଏବେ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେ କଥା କହୁଛନ୍ତି ଯେ ସେମାନେ ଗତକାଲି ସନ୍ଧ୍ୟାବେଳେ ବସି ତିନି ଜଣ ଯାକ ମଦ୍ୟପାନ କରୁଥିବାର ସେମାନେ ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ଗୋଟିଏ ଦରି ଉପରେ ବସିଥିଲେ ଗାଡି ପାଖରେ। ତ ଦୁଇ ଜଣଙ୍କର ମୃତଦେହ ଟ୍ରକରୁ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କୁ କଟକରୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରୁଥିବା ଅବସ୍ଥାରେ ରାସ୍ତାରେ ତାଙ୍କର ଯାହା ମୃତ୍ୟୁ ଘଟିଛି। ତେବେ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରେ ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ବାହାର କରିପାରି ନାହିଁ, ଆଉ ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆମେ କହିପାରିବା କି ଏମାନେ ବାହାର ଅଞ୍ଚଳର ଥିଲେ ଏବଂ ଏମାନେ 2 ଦିନ ହେଲା ଆସି ଏଠି ଶକ୍ତି ସୁଗାର ନିକଟରେ ରହିଥିଲେ, ସ୍ପିରିଟ ନେବା ପାଇଁ ଆସିଥିଲେ। ସ୍ୱସ୍ତିକା।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ସୂଚନା ପାଇଁ।